ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ୱାଟରମେଲନ୍ ଜୁସ୍। ଏହାକୁ ବନାଇବା ପାଇଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକ ହୋଇଥାଏ। ଜେନେରାଲି ଏହାକୁ ଆମେ ଖରାଦିନେ ପିଇବାକୁ ପସନ୍ଦ କରୁ। 2ରୁ 3 ମିନିଟ୍ ଭିତରେ ଆମେ ବନାଇ ପାରିବା ୱାଟରମେଲନ୍ ଜୁସ୍। ଚାଲନ୍ତୁ ଦେଖିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଥିପାଇଁ ମୁଁ ନେଇଛି। Watermelon, chaat masala, some ice cubes, salt and sugar. ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଯାଏ କରିନାହାନ୍ତି, ଏବେ କରିନିଅନ୍ତୁ। ଆଉ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣ ଦେଖିବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ୱାଟରମେଲନ୍ ଜୁସ୍। ପ୍ରଥମେ ୱାଟରମେଲନ୍କୁ କାଟି ଛୋଟ ଛୋଟ କରନ୍ତୁ। ତାର ସ୍କିନ୍ ଆଉ ସିଡ଼୍କୁ କାଢ଼ି ବାହାର କରନ୍ତୁ। ଏକ ବ୍ଲେଣ୍ଡରରେ ତାକୁ ଆଡ଼୍ କରନ୍ତୁ। ଏହାର ସିଡ୍ ଜୁସ୍ର ଟେଷ୍ଟକୁ ଖରାପ କରିଦେବ, ସେଥିଲାଗି ଆମେ ଭଲ ଭାବରେ ଏହାର ସିଡ୍କୁ ବାହାର କରିନେବା। ତାପରେ ଆମେ ବ୍ଲେଣ୍ଡରରେ ଆଡ଼୍ କରିବା। ଏଥିରେ ଜମା ବି ୱାଟର ଦେବେ ନାହିଁ, କାହିଁକି ନା ଏଥିରେ ଅଧିକ କ୍ୱାଣ୍ଟିଟିର ୱାଟର ଥାଏ। ପାଣିର ଆବଶ୍ୟକ ଏଥିରେ କିଛି ଦରକାର ନାହିଁ। ସବୁ ୱାଟରମେଲନ୍ ପିସ୍କୁ ପକାଇ ସାରିଲା ପରେ ଆମେ କିଛି ଆଇସ୍ କ୍ୟୁବ୍ସ ଦେଇଦେବା। ଜେନେରାଲି ଆମେ ଥଣ୍ଡା ଜୁସ୍ ପିଇବାକୁ ପସନ୍ଦ କରୁ ଖରାଦିନ ମାନଙ୍କରେ। ତାପରେ ଆମେ ଚିନି ସ୍ୱାଦ ଅନୁସାରେ ପକାଇଦେବା। ମୁଁ ଏଠି 2ରୁ 3 ଚାମଚ ଚିନି ନେଇଛି ଆଉ 2 ପିଞ୍ଚ ଖଣ୍ଡେ ସଲ୍ଟ ଦେଇଦେବେ। ଏଥିରେ ମୁଁ ନର୍ମାଲ ସଲ୍ଟ ନ ଆଡ଼୍ କରି କିଛି ବ୍ଲାକ୍ ସଲ୍ଟ ଆଡ଼୍ କରୁଛି, 1ରୁ 2 ପିଞ୍ଚ ଖଣ୍ଡେ। ଆଉ ଚାଟ୍ ମସଲା ଆପଣ ହାଫ୍ ଟି ସ୍ପୁନ୍ ଦେଇଦେବେ। ଚାଲନ୍ତୁ, ଏହାର କଭର୍ ବନ୍ଦ କରି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ୟାକୁ ଏକ ଗ୍ଲାସରେ ବାହାର କରି ନେଉଛି। ଆମର ୱାଟରମେଲନ୍ ଜୁସ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଯଦି ଭିଡ଼ିଓଟିକୁ ଆପଣ ପସନ୍ଦ କରନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।